ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏବେ question tag part 1, is, am, are, was, were use କରିକି ଆମେ କ୍ୱେଶ୍ଚନ୍ ଟ୍ୟାଗ୍ ତିଆରି କରିବା। ଦେଖିବା, କ୍ୱେଶ୍ଚନ୍ ଟ୍ୟାଗ୍ରେ ଆମେ ସାଧାରଣତଃ ଭର୍ବ ଆଉ ପ୍ରୋନାଉନ୍ ୟୁଜ୍ କରିଥାଉ। ତାର କିଛି ରୁଲ୍ ଅଛି, basic rules of question tag. ଏଇ ଦୁଇଟା ଜିନିଷ ଆମେ ଭଲ ଭାବରେ ମନେ ରଖିବା। If the sentence is positive, ଯଦି ସେଣ୍ଟେନ୍ସଟା ପଜିଟିଭ ଥାଏ, the tag is negative. ତେବେ ଟ୍ୟାଗ୍ଟା ନେଗେଟିଭ ହୁଏ। If the sentence is negative, ଯଦି ସେଣ୍ଟେନ୍ସଟା ନେଗେଟିଭରେ ରହିବ, the tag is positive. ଟ୍ୟାଗ୍ଟା ଆମେ ପଜିଟିଭରେ ଲେଖିବା। ତ ଦେଖିବା, common linking verb is, am, are, was, were ଆମେ ୟୁଜ୍ କରିକି କ୍ୱେଶ୍ଚନଟା ପ୍ରସ୍ତୁତ କରିବା। ଦେଖିବା, the girls are reading. ଦେଖ, the girls are reading, ବାଳିକାମାନେ ପଢ଼ୁଅଛନ୍ତି। କ୍ୱେଶ୍ଚନଟା ଆଗର ଅର୍ଥ କ'ଣ? ଆମେ ପଚାରିବା ଯେ ସେମାନେ ପଢ଼ୁଅଛନ୍ତି କି? ଦି ଗାର୍ଲସ ବହୁବଚନ ଅଛି, ସେମାନେ ପଢ଼ୁଅଛନ୍ତି କି? ତ the girls are reading. ତ ଆମେ ଦେଖିବା, ସେମାନେ ପଢ଼ୁଅଛନ୍ତି, ସେମାନେ ପଢ଼ୁନାହାନ୍ତି କି? ସେମିତି he is not working, ସେମାନେ ପଢ଼ୁନାହାନ୍ତି, ତ ସେମାନେ ପଢ଼ୁଅଛନ୍ତି କି? ଏମିତି ସବୁ ପ୍ରଶ୍ନ କରାଯାଏ କ୍ୱେଶ୍ଚନ ଟ୍ୟାଗରେ। ଏବେ ଦେଖିବା, the girls are reading, ଏଟା ହେଉଛି ପଜିଟିଭ ସେଣ୍ଟେନ୍ସ। ଆମେ ସେଇ ସେଣ୍ଟେନ୍ସକୁ ପୁଣି ଥରେ ଲେଖିବା। କ୍ୱେଶ୍ଚନ ଟ୍ୟାଗର ନିୟମ ହେଉଛି ସେଇ ସେଣ୍ଟେନ୍ସକୁ ପୁଣି ଥରେ ଲେଖିବା, କମା ଦେବା ଏବଂ ଏଇ ଯେଉଁ ଆର୍ ଅଛି, ଗାର୍ଲସ ପରିବର୍ତ୍ତେ ସେମାନେ, ଦେ ବସିବ। ତ ସେଣ୍ଟେନ୍ସ ପଜିଟିଭ, ତେଣୁ ଆରେଣ୍ଟ ଦେ। ଏଇଠି ଦେଖିବା, ଆରେଣ୍ଟ ଦେ, ଏଇଠି ବସି ଦେଖ, ଆରେଣ୍ଟ ଦେ। ସେମିତି teacher is teaching, ସେଣ୍ଟେନ୍ସଟାକୁ ପୁଣି ଲେଖିଦେବା, କମା ଦେଇଦେବା। ତ ବସିବା କ'ଣ? ଟିଚର ପାଇଁ ହେଉଛି ଏକ ବଚନ ଅଛି ହି, ତ ଇଜିଣ୍ଟ ହି? ଏ ଦେଖ, ଇଜିଣ୍ଟ ହି? ସେମିତି he is not working, sentence ଯଦି ନେଗେଟିଭ ଥିବ, ଟ୍ୟାଗ ହେବ ପଜିଟିଭ। ତ he is not working, sentence ଅଛି ନେଗେଟିଭ, ତ କ'ଣ ହେବ ପଜିଟିଭ? Is ହି? ସେଣ୍ଟେନ୍ସଟା ଲେଖିଦେଇ କମା ଦେଇକି ସ୍ମଲ୍ ଲେଟରରୁ ଆରମ୍ଭ କରିବା। ସବୁବେଳେ କ୍ୱେଶ୍ଚନଟାକୁ ସବୁବେଳେ ଆମେ ଆରମ୍ଭ କରିବା ସ୍ମଲ୍ ଲେଟରରେ। ତ କ'ଣ ହେବ? Is he? Mita is a good girl. Mita is a good girl. ଏବେ ଦେଖିବା, ସେଣ୍ଟେନ୍ସ ଅଛି ପଜିଟିଭ, ତ କ'ଣ ହେବ? ମିତା ପରିବର୍ତ୍ତେ ପ୍ରନାଉନ ହେଉଛି ସି, ତ କ'ଣ ହେବ ଏଠି? ଇଜିଣ୍ଟ ସି? ଏଇ Mita is a good girl positive sentence, ବସିବ କ'ଣ? Isn't she? Mita is not a good girl ହେଲେ କ'ଣ ହେବ? ନଟ୍ ଅଛି, ତ ଡାଇରେକ୍ଟ ବସିବ is C. ସେମିତି I am a good boy, ତ I M ଅଛି। ଏମ୍ ପରିବର୍ତ୍ତେ ଆମେ ଯଦି ଏଇ ଯୋଉ ରୁଲ୍ସ ଯଦି ନ ଜାଣିକି ଲେଖିବା, କ'ଣ ଲେଖିବା? ଏମେଣ୍ଟ I. କିନ୍ତୁ ନା, କେବେ ବି ଏମେଣ୍ଟ, ଏମ୍ ପାଖରେ not ବସିକି ଏମେଣ୍ଟ I ହବ ନାହିଁ। ତ କ'ଣ ହବ? ଆରେଣ୍ଟ I. ଏଇଟା ମନେ ରଖିବା ସବୁବେଳେ, ମନ ଭଲ କି ମନେ ରଖିବା ଯେ ଏମେଣ୍ଟ I ହବ ନାହିଁ, ଆରେଣ୍ଟ I ହବ। ସେମିତି I am not a good boy, ତ ଏଟା ନଟ୍ ଅଛି, ତ କ'ଣ ହବ? ଆମ I. ଏଇଟା ଡାଇରେକ୍ଟ ହେଇଯିବ am I. I am not fond of spicy food, ତ ଏଠି ନଟ୍ ଅଛି, ତ କ'ଣ ହବ? ଆମ I. ସେମିତି we are interested to meet you. We are interested sentence ଅଛି ପଜିଟିଭ, ତ ସେଣ୍ଟେନ୍ସ ପୁଣି ମୁଁ ଆଉ ଦୁଇଥର ନ ଲେଖି ଥରେ ଲେଖିଦେଲି। ତ we are interested to meet you, ତ କ'ଣ ହେବ? ଆରେଣ୍ଟ we? ଯେହେତୁ ନଟ୍ ନାହିଁ ସେଣ୍ଟେନ୍ସରେ, କିନ୍ତୁ ଏଠି ନଟ୍ ଅଛି, ତ କ'ଣ ହେବ? We are not interested to meet you, ତାହେଲେ କ'ଣ ହେବ? ଆର୍ we? ସେମିତି birds were in their nest, ତ ୱେର୍ ଅଛି, କିନ୍ତୁ ଏଠି ନେଗେଟିଭ not ନାହିଁ, ତ କ'ଣ ହେବ? ୱେରେଣ୍ଟ ଦେ? ବାର୍ଡସ୍ ବହୁବଚନ, ତେଣୁ ତା pronoun they. They are not ready to attend the meeting, ଏଠି ନଟ୍ ଅଛି, ତ କ'ଣ ହେବ? ୱେର୍ ଦେ? ତେଣୁ ସବୁବେଳେ ମନେ ରଖିବା କି I M ଥିଲେ ଏମ୍ not I ହେବ ନାହିଁ, ଆରେଣ୍ଟ I ହେବ। I am happy, aren't I? I am clever, aren't I? But I am not happy, ସେଠି ହେବ am I, R I ହେବନି, am I. ସେମିତି is ଥିଲେ ଇଜେଣ୍ଟ ବସିବ, is not ଥିଲେ is ବସିବ, ଆମ୍ ଥିଲେ ଆରେଣ୍ଟ ବସିବ, ଆମ୍ not ଥିଲେ ଆମ୍ ବସିବ, ଆର୍ ଥିଲେ ଆରେଣ୍ଟ ବସିବ, ଆରେଣ୍ଟ ଥିଲେ ଆର୍ ବସିବ, ୱେୟାର ଥିଲେ ୱେରେଣ୍ଟ ବସିବ, ୱେର୍ not ଥିଲେ ୱେୟାର ବସିବ। ତ ଏତିକି ବେସିକ୍ ରୁଲ୍ ଆମେ ମନେ ରଖିବା। ସେଣ୍ଟେନ୍ସ ଯଦି ପଜିଟିଭ ଥିବ, ଟ୍ୟାଗଟା ନେଗେଟିଭ ହେବ ଏବଂ ଏମିତି କମନ୍ ଲିଙ୍କିଂ ଭାର୍ବର ୟୁଜ୍ ଗୁଡ଼ାକ ଏମିତି ହେଇପାରିବ। ନେକ୍ସଟ ଆମେ ପାର୍ଟ 2ରେ ଆସିବା। ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଏବଂ ସିମ୍ପଲ ପାଷ୍ଟ ଟେନ୍ସ ଥିଲେ ଡୁ, ଡଜ୍ ଆଉ did ଲଗେଇକି ଆମେ କେମିତି କ୍ୱେଶ୍ଚନଟା ତିଆରି କରିବା।
ତୁମେ ନିଶ୍ଚିତ ଭାବରେ ପାର୍ଟ 2 ମଧ୍ୟ ଦେଖିବ। ଧନ୍ୟବାଦ।